ଦିନକୁ ଦିନ ଗ୍ରାମାଞ୍ଚଳରେ ବଢ଼ି ଚାଲିଛି ବେଆଇନ ନିଶା କରବାର, ଯାହାଫଳରେ ସିଧାସଳଖ ପ୍ରଭାବିତ ହେଉଛନ୍ତି ଯୁବପିଢ଼ି। ସେଥିପାଇଁ ବେଆଇନ ନିଶା କାରବାର କରୁଥିବା ଅମାନିଆ ବେପାରୀଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ। ବିପୁଳ ପରିମାଣର ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ରାଧାକାନ୍ତ ଭୋଇଙ୍କ ସମେତ ଏଏସ୍ଆଇ ଅନ୍ତର୍ଯାମୀ ସାହୁ ଏବଂ ଏଏସ୍ଆଇ ରାମଚନ୍ଦ୍ର ଜେନା ସଦଳବଳେ ଏକ ଟିମ୍ ଗଠନ କରି ଚଢ଼ାଉ କରି ତିନୋଟି ସ୍ଥାନରୁ ବିପୁଳ ପରିମାଣର ମଦ ଜବତ କରିଛନ୍ତି। ଏଥିସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଆସାମୀମାନେ ହେଲେ ବଡ଼ପାରି ଗ୍ରାମର ହିତେଶ୍ୱର ବିଶ୍ୱାଳ, ବଡ଼ପୋଖରିଆ ଗ୍ରାମର ଅରୁଣ ସାମନ୍ତରାୟ ଓ ଚଣ୍ଡେଶ୍ୱର ସାତଶଙ୍ଖର ରତ୍ନାକର ବେହେରା ବୋଲି ଜଣାପଡ଼ିଛି। ତେବେ ଆଗକୁ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।